କୁଜଙ୍ଗରେ ଓଲଟିଲା ମଦ ବୋଝେଇ ଟ୍ରକ। ଟ୍ରକ ତଳେ ଚାପି ହୋଇ ଜଣଙ୍କର ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ ପାରାଦୀପକୁ ଯାଉଥିବା ଏକ ମଦ ବୋଝେଇ ଟ୍ରକ କୁଜଙ୍ଗରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ବେଳେ ଗାଡ଼ି ଡ୍ରାଇଭର ଆହତ ହୋଇଛନ୍ତି। ଶ୍ରମିକ ଜଣକ ମଦ ପେଟି ବୋଝେଇ ଖଲାସ କରିବାକୁ ଟ୍ରକରେ ଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ତେବେ ଦୁର୍ଘଟଣାର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ଟ୍ରକ ତଳେ ଚାପି ହୋଇଥିବା ବ୍ୟକ୍ତିଙ୍କୁ ଦେବଦୂତ ସଡ଼କ ବାହିନୀର ଯୁବକମାନେ ପୋଲିସ ସହ ମିଶି ବାହାରକୁ ବାହାର କରିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ପାରାଦୀପରୁ ଆମ ସହଯୋଗୀ ରମାକାନ୍ତ ନାୟକ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ରମାକାନ୍ତ, ଇଏ କେଉଁ ସମୟର ଘଟଣା ଏବଂ କ'ଣ ସବୁ କ୍ଷୟକ୍ଷତି ହୋଇଛି ଦୁର୍ଘଟଣାରେ?
ଦେଖନ୍ତୁ ଦୁର୍ଗା, ଯେହେତୁ ଏଟା ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି, ପାଖାପାଖି ରାତି 1 ସାଢେ 1 ସମୟ ହବ। ତେଣୁ ସେତେବେଳେ ଯାହା ଜଣା ପଡିଛି ପ୍ରାଥମିକ ଭାବରେ ଯେ ଟାଙ୍ଗିରୁ ପାରାଦୀପକୁ ଆସୁଥିଲା, ପାରାଦୀପର କୌଣସି ମଦ ଦୋକାନରେ ସେ ମଦ ସେ ସପ୍ଲାଏ ଦେଇଥାନ୍ତା ବା ଅନଲୋଡ ହେଇଥାନ୍ତା, କିନ୍ତୁ କୁଜଙ୍ଗ ନିକଟରେ ତାହା ଦୁର୍ଘଟଣାର ସମ୍ମୁଖୀନ ହେଇଛି। କୁଜଙ୍ଗର ଯୋଉ ଫାୟାର ଅଫିସ ଷ୍ଟେସନ ଅଛି ତାରି ପାଖାପାଖି ରାସ୍ତାରେ, କଟକ ପାରାଦୀପ ରାସ୍ତାର ସେ ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ଓଲଟି ପଡିଛି। ଓଲଟି ପଡିବା ଫଳରେ ଯୋଉ ଗାଡିର ଡ୍ରାଇଭର ଆହତ ହେଇଛନ୍ତି ଏବଂ ଗାଡିରେ ଯିଏ ବୋଝେଇ ଖଲାସ କରିବା ପାଇଁ ଯୋଉ ଶ୍ରମିକ ଜଣକ ଥିଲେ, ସେ ଟ୍ରକ ତଳେ ଦୀର୍ଘ ସମୟ ଧରି ଚାପି ହେଇ ରହିଥିଲେ। ଯେହେତୁ ଦୀର୍ଘ ସମୟ ଧରି ଚାପି ହେଇ ରହିଥିଲେ ତାଙ୍କର ଏବଂ ବହୁତ ସମୟ ପରେ ତାଙ୍କୁ ପାଖାପାଖି 2-3 ଘଣ୍ଟା, 3-4 ଘଣ୍ଟା ପରେ ତାଙ୍କୁ ଉଦ୍ଧାର କରାଯାଇଛି ବା ତାକୁ ସେ ଚାପି ହୋଇଥିବା ଗାଡି ତଳୁ ବାହାର କରାଯାଇଛି, କିନ୍ତୁ ସେ ମୃତ ଅବସ୍ଥାରେ ମିଳିଛନ୍ତି ଏବଂ ଯଦିଓ ତାଙ୍କର ପରିଚୟ ଏଯାଏ ସ୍ପଷ୍ଟ ହେଇନି, କିନ୍ତୁ ଅନ୍ୟ ପକ୍ଷରେ କହିବା ପାଇଁ ଗଲେ ସେଥିରେ ଯୋଉ ମଦ ଗୁଡିକ ଥିଲା, ଯୋଉ ମଦ ପେଟି ଗୁଡିକ ଥିଲା, ସେଗୁଡାକ ବାହାରକୁ ବାହାର କରାଯାଇଛି ଏବଂ ତାକୁ ପିକଅପ୍ ଭ୍ୟାନରେ ଲୋଡ କରି ପୋଲିସ ତାକୁ ଜବତ କରିଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା, ଏବଂ ଗାଡି ବର୍ତ୍ତମାନ ଉଠା ହେଇନି ଏବଂ କୋଉ ପରିସ୍ଥିତିରେ କେମିତି କଣ ଏବଂ କୋଉ କାରଣ ଯୋଗୁଁ ଗାଡି ଦୁର୍ଘଟଣାଗ୍ରସ୍ତ ହେଲା ତାହା ବର୍ତ୍ତମାନ ଯଦିଓ ସ୍ପଷ୍ଟ ହେଇନି, କିନ୍ତୁ ପୋଲିସ ତଦନ୍ତ ଜାରି ରଖିଛି। ଏବଂ ଏଇ ଯୋଉ ଘଟଣା ଘଟିଛି ନିଶ୍ଚିତ ଭାବରେ କହିପାରିବେ ଯେ ବିଳମ୍ବିତ ରାତିର ଘଟଣା ଏବଂ ସେଠି ଦେବଦୂତ ସଡ଼କ ସୁରକ୍ଷା ବାହିନୀ ବୋଲି ଗୋଟେ ଯୁବକ ମାନେ ଅଛନ୍ତି, ସେମାନେ ସଂଗଠିତ ହେଇକିରି ଏ ଯୋଉ ଚାପି ହେଇ ରହିଥିଲା ଯୋଉ ବ୍ୟକ୍ତିଟି ତାକୁ ପୋଲିସ ସହାୟତାରେ ମିଶି ତାକୁ ବାହାର କରିଛନ୍ତି ଏବଂ ସେ ସହଯୋଗ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନଙ୍କୁ ଧନ୍ୟବାଦର ପାତ୍ର କୁହାଯିବ। କିନ୍ତୁ ଅନ୍ୟ ପକ୍ଷରେ ଯୋଉ କୁହାଯାଉଛି ଯେ ବେପରୁଆ ଗାଡି ଚାଳନା ନା ଡ୍ରାଇଭର ନିଶାଗ୍ରସ୍ତ ଥିଲେ ନା ଗାଡିର କିଛି ତ୍ରୁଟି ଥିଲା, ତେଣୁ କୋଉ କାରଣ ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହେଲା ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ ଥିବା ବେଳେ ବର୍ତ୍ତମାନ ସୁଦ୍ଧା ଗାଡି ସେଠି ଓଲଟି ରହିଛି ଏବଂ ମୃତଦେହ ଅଛି।
ଯଦିଓ ଦୁର୍ଘଟଣାର କାରଣ ଜଣାପଡ଼ି ନାହିଁ, ଜଣଙ୍କର ଦୁଃଖଦ ମୃତ୍ୟୁ ଘଟିଛି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କର ତମାମ ସୂଚନା ପାଇଁ।